ବାବୁ, କି ମଜା ଲାଗୁଛି ସକାଳୁ। କେମିତି ଇଏ ଇଲାଜ କରୁଛନ୍ତି। ବଣଟା ଭଲସେ ଦେଖାଯାଉନି, ପୁରା କୁହୁଡ଼ି ମାରିଛି। ତେଣୁ ଆମେ ଏବେ ଏଇ ଦୁଇ ତିନି ଜାଗା ଉଠାଣି ହିଁ ଅଛି। ଆମେ ସାଙ୍ଗମାନେ ଆମେ ରେଡ଼ି ହେଇଛୁ ସକାଳୁ ସକାଳୁ। ଝାଡ଼ୁ ମା କରିସାରି ନାହାନ୍ତି ଆଉ ଏପଟେ ନାନା ବସି ପଡ଼ିଛନ୍ତି। ଆମେ ଏବେ କୁଣୁଆ ଘରକୁ ଯାଉଛୁ। ତ କୁଣୁଆ ଘରକୁ କହିଲେ ମୋ ମାଆର ମାଉସୀ, ହଁ, ପିଉସୀ ମାଉସୀ ଘରକୁ ଯାଉଛୁ। ତ ରେଡ଼ି ହେଇଯାଇଛୁ ସକାଳୁ ସକାଳୁ। ବାବୁ ଆଉ ତା ବାପା ରେଡ଼ି ହେଇକି ବାଇକ୍ରେ ବସିଲେଣି। ତ ଆମେ ଏବେ ଯାଉଛୁ। ଏପଟେ କାଦୁଅ ହେଇଛି ବର୍ଷାର। କାଲି ଅଳ୍ପ ବର୍ଷା କରିଥିଲା। ଏଠି ମାଟି କୁଡ଼ିଥିଲେ, ତ ସେଠି ପୁରା ପାଣି ହେଇକି ଜମିଥିଲା। ତ ଏଠି ବାଇକ୍ ପାରୁନି, ପାରିଗଲା। ସେ ରାସ୍ତାଟା ପୁରା କାଦୁଅ ହେଇଯାଇଛି। ବାଇକ୍ରେ ଏବେ ଯାଉଛୁ। ତ ଏଇ ଗାଁରୁ ବାହାରି ପଡ଼ିଲୁ, ଏ ଗାଁ ଭିତରେ ଅଛି। ତ ଅଳ୍ପ ବାଟ ଅଛି, ଯାଉଛୁ ଆମେ। ବାବୁ, କେମିତି ଲାଗୁଛି ସକାଳୁ ସକାଳୁ ଯାଇ ଯିବା ପାଇଁ? ଥଣ୍ଡା ଲାଗୁଛି, ତାକୁ ଗୀତ ଗାଉଛି। ବଣ ତଳେ ଅଛି ସାଙ୍ଗମାନେ। ତ ଯାଉଛୁ ଏବେ ବଣ ଭିତରକୁ। ମୋ ମାଆର ମାଉସୀ ଘର ବଣ ଭିତରେ ଅଛି। ଆମେ ଏବେ ଯାଉଛୁ। ଆଉ ମୋ ଆଖି ଖାଲି ଫୁଲା ଫୁଲା ଦିଶୁଛି, କାହିଁକିନା ସକାଳୁ ଉଠିକି ଆସିଛୁ। ନାଇଁ ବାବୁ, ଉଠିକି ଆସିଛୁ। ତେଣୁ ଆମେ ଯାଉଛୁ ଏବେ। ଏପଟେ ବି ବହୁତ ଖାଲି ବଣ ଜାଗାଟା, କିନ୍ତୁ କଂକ୍ରିଟ ହେଇଛି ରାସ୍ତାଟା, ଭଲ ରାସ୍ତାଟା। ତ ଏବେ ବାଇକ୍ରେ ଆମେ ଯାଉଛୁ। ସବୁ ସାଇଡ୍ ଅଛି, ଖାଲି ଗଛ ହିଁ ଭର୍ତ୍ତି ହେଇଯାଇଛି ରୋଡ଼ଟା। ରାସ୍ତାଟା ବହୁତ ଭଲ ହେଇଛି, ତ ଆମେ ଆରାମରେ ହିଁ ଯିବୁ। ଆଉ ଖାଲି ବଣ ଜାଗାଟା, ଖାଲି ରାସ୍ତା ଠିକ୍ ଅଛି, ଠିକ୍ ଅଛି। ତେଣୁ ସକାଳୁ ସକାଳୁ ଏଇ ଫଟୋ ଆଣୁଛନ୍ତି ବୋହିକି। ଆଉ ବଣଟା ଭଲସେ ଦେଖାଯାଉନି, ପୁରା କୁହୁଡ଼ି ମାରିଛି। ତେଣୁ ଆମେ ଏବେ ଏଇ ଦେଇକି ଯିବୁ। ରାସ୍ତା କେମିତି ଦେଇ ହେଇଛି, ମତେ ଲାଗୁଛି ଆମେ ଗୋଟେ ଫିଲ୍ମ ସୁଟିଂ କରୁଛୁ ଭଳିଆ ଲାଗୁଛି ଆମକୁ। ତ ଏମିତି ରାସ୍ତାଟା ଯାଇଛି। ଆମ ବାଇକ୍ ଖାଲି ଗର୍ଜି ପଡ଼ିଯାଉଛି, ଉଠି ପାରୁନି ଆମ ବାଇକ୍ଟା। ବହୁତ ଧୀରେ ଆମେ ଉଠୁଛୁ। କେତେ ଗାଜାଡ଼ ହେଇଛି ରାସ୍ତା, ଦେଖିପାରୁଥିବେ କେମିତି ହେଇଛି। ଉଠାଣି ଏଇଟା ଦେଖ, ମୋ ବାଇକ୍ଟା ବି ଗର୍ଜି ପଡୁଛି। ଚଲାଉଛି ପୁଣି ଏଠି କେମିତି ହେଇଛି ଦେଖିପାରୁଥିବେ, କେତେ ଉଠାଣି, ଦୁଇ ତିନି ଜାଗା ଉଠାଣି ହିଁ ଅଛି। ବଣ ଭିତରଟା ଖାଲି କୁହୁଡ଼ି ପଡୁଛି ଯେହେତୁ ଇଏର ହିଁ ଦେଖାଯାଉଛି। ତଳ ସାଇଡଟା କେମିତି, ଉପର ବହୁତ ଉଞ୍ଚା ଦିଶୁଛି। ଆମେ ଟିକେ ଏଠି ଛିଡ଼ା ହେଲୁ ସାଙ୍ଗମାନେ। ତ ଏପଟେ ଆମେ କ୍ୟାମେରାଟା ମୁଁ ଏପଟେ କରିଛି ଯେହେତୁ, ତ ଖାଲି ଗାଁଟା କିଛି ଦିଶୁନି, ଖାଲି କୁହୁଡ଼ିଟା ହିଁ ଦିଶୁଛି, ଖାଲି ଆକାଶ ସହିତ ସମାନ ଦିଶୁଛି। ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେତିକି ହିଁ ଖାଲି ସଫା ଦିଶୁଛି। ତ ଉପର ସାଇଡ଼ଟା ଦେଖ କେମିତି ହେଇଛି, ଖାଲି କୁହୁଡ଼ି ହିଁ ହେଇଛି। କୁହୁଡ଼ି ମାନେ ଯେମିତି ଥଣ୍ଡା ଦିନେ କୁହୁଡ଼ି ହେଇଥାଏ, ସେମିତି ହେଇଛି କୁହୁଡ଼ି। କେମିତି ହେଇଛି ଦେଖ, ଥଣ୍ଡା ଦିନେ ଯେମିତି ହୋଇଥାଏ ସେମିତି ହେଇଛି। ଲାଗୁଛି ଆକାଶକୁ ଆମେ ଛୁଇଁ ଯାଇଛୁ। ଦେଖୁନ କେମିତି ଦିଶୁଛି ଦୃଶ୍ୟ, ସକାଳର ଦୃଶ୍ୟ କେମିତି ବଢ଼ିଆ ଦୃଶ୍ୟ ଦିଶୁଛି। ତା ବାପା ସିଏ ଆଗେ ଆଗେ ଯାଉଛି ତଳ ସାଇଡ଼ଟାକୁ ଦେଖିବା ପାଇଁ। ବାବୁ ମୋ ପଛରେ ଚାଲିଛି ଆଗୁ। ତ ଆମେ ଏଇ ପଥରରୁ ଛିଡ଼ା ହେଇକି ଦେଖୁଛୁ। ଏଇ ଭଲସେ ଚାଲ, ଭଲସେ ଚାଲ। ଦେଖ ଦେଖ ସାଙ୍ଗମାନେ, ଏଇଟା ତଳ ସାଇଡ଼ଟା କେମିତି ଦିଶୁଛି। ଦୁନିଆ ମାନେ ଗାଁ ଗୁଡ଼ା କିଛି ଦିଶୁନି, କୁହୁଡ଼ି କରିଛି ଯେମିତି ଥଣ୍ଡା ଦିନ କୁହୁଡ଼ି କରିଥାଏ ସେମିତି ପାଣି ଭଳିଆ ଦିଶୁଛି। ତ ଏବେ ବାବୁମାନେ ଏଠି ଛିଡ଼ା ହେଲେ, ସେମାନେ ଦେଖୁଛନ୍ତି। କେମିତି ଲାଗୁଛି ବାବୁ? ଭଲ ଲାଗୁଛି ସେ ମୌସମଟା। ସକାଳୁ ସକାଳୁ ଆମେ ବୁଲୁଛୁ ବଣ ଜାଗାରେ। ଏଇଟା କେତେ ବଡ଼ ଗଛଟା, ଏଇଟା କିଣିକି ମିଳେ। ଆଉ ଏଇଠି ଦେଖ, ଏଠି ଗଛ ହେଇଛି। ଏଇଟା କ'ଣ ଗଛ ଗୋଟେ କହନ୍ତି ବାବୁ? କି ମଜା ଲାଗୁଛି ସକାଳୁ ସକାଳୁ। ତାକୁ ଥଣ୍ଡା ଲାଗୁଛି କି ତତେ? ନାଇଁ ତ। ଏମିତି ଝାଙ୍କୁଡ଼ି ହଉଛୁ ଯେ କେତେ ଉଠାଣି ସାଙ୍ଗମାନେ ଦେଖୁଥିବେ। ଏଇ ଇଏରା କଣ ମାନେ ଯାଉଛନ୍ତି ସକାଳୁ ସକାଳୁ କୁଆଡ଼େ ବୁଲିବାକୁ ବୋଧେ ଯାଉଥିବେ। ଆମେ ଯାଉଛୁ ଜାରକାଣୀ ଗାଁ, ଆମେ ଏବେ ପହଞ୍ଚିବୁ। ତ ଏବେ ଯାଉଛୁ ଜାରକାଣୀ। ଏଇଠି କଣ କେତେ ଉଠାଣି ସେ ଜାରକାଣୀ ତଳ ସାଇଡ଼ଟା ବହୁତ ଉଠାଣି ହେଇଛି। ପୁଣି ଆହୁରି ଉଠାଣି ଆମକୁ ମିଳିବ। କେମିତି ହେଇଛି, ମୋ ବାଇକ୍ଟା ବି ଖାଲି ଗତି କରୁଛି। କୁହୁଡ଼ି କରିଛି, ଥଣ୍ଡା ଦିନ ଆମକୁ ବହୁତ ମଜା ଲାଗୁଛି। ଏପଟ ତ ସାଙ୍ଗମାନେ ରାସ୍ତା ହିଁ ଦିଶୁନି। ଦେଖିପାରୁଥିବେ କେମିତି ଦୃଶ୍ୟ ହେଇଛି, ଖରା ଦିନର ଦୃଶ୍ୟ, ଖାଲି କୁହୁଡ଼ି କରିଛି, ଆମକୁ ତ କିଛି ଦିଶୁନି।
ଖରା ନା ବର୍ଷା?
ହଁ, ବର୍ଷା, ବର୍ଷା ଦିନର ଦୃଶ୍ୟ। ଗଛ ଯୋଉ ଯେତିକି ପାଖ ଅଛି ସେତିକି ସମୟ ଦିଶୁଛି, ନହେଲେ ଦୂର ତ କିଛି ଦିଶୁନି। ଏବେ ଆମେ ଝାଡ଼ଖଣ୍ଡ ପହଞ୍ଚିଲୁ। ତ ମୋ ମାଆର ମାଉସୀ ଘର ଝାଡ଼ଖଣ୍ଡରେ ପଡ଼େ। ଆମେ ଝାଡ଼ଖଣ୍ଡରେ ଏବେ ପହଞ୍ଚି ଯାଇଛୁ। ପ୍ରଥମେ ଯେତେବେଳେ ଆସିଥିଲୁ ଏପଟେ କଂକ୍ରିଟ ହେଇନଥିଲା, ତ ଏବେ କଂକ୍ରିଟ ହେଇଯାଇଛି। ଏପଟେ କୁହୁଡ଼ି ସରିଗଲା, ଏପଟେ ଖାଲି କୁହୁଡ଼ି କରିଛି। ଦେଖ, ସେଇ ଜାଗାରୁ ସେପଟେ କୁହୁଡ଼ି କରିଛି। ସେଇ ଜାଗାରୁ ସେପଟେ। ଆଉ ଏପଟେ ଝାଡ଼ଖଣ୍ଡ ପଡ଼ିଲା ବେଳକୁ ଟିକେଟା କୁହୁଡ଼ି କରିଥିଲା, ଆଉ ଏବେ କରିନି। ଏପଟେ ପୁରା ସଫା ଦିଶୁଛି ନଜାରାଟା, ଦୃଶ୍ୟଟା ଦେଖୁଥିବେ। ସୂର୍ଯ୍ୟ ବି ଉଦୟ ହେଇଯାଇଛନ୍ତି। ଆରେ, ସୂର୍ଯ୍ୟଟା କୁଆଡ଼େ ଗଲେ? ସଫା ଅଛି। କୁହୁଡ଼ିଟା ସରିଗଲା ଏପଟେ, ଏପଟେ ହେଇନି। ଘର ଘର କରିଛନ୍ତି। ପୋଖରୀ, ଏଇଟା ଛୋଟ ପୋଖରୀ, ଏଇଠି ହିଁ ଗାଧନ୍ତି। ସାଙ୍ଗମାନେ, ଆମେ ପହଞ୍ଚିଲୁ ମୋ ମାଆର ମାଉସୀ ଘରକୁ। ଆମେ ଉଠୁଛୁ। ରାସ୍ତା ଯେ ବଣ ଯେମିତି ଉଠନ୍ତିନି, ସେମିତି ରାସ୍ତାଟା ହେଇଛି। ଆମେ ତ ବାଇକ୍ଟାକୁ ତଳେ ରୋଡ଼ରେ ଛିଡ଼ା କରିଦେଲୁ, ଏପଟେ ଉଠେନି, ତେଣୁ ଆମେ ଯାଉଛୁ ଏବେ। ରାସ୍ତା କେମିତି ହେଇଛି ରାସ୍ତାଟା। ମୋ ମାଆର ମାଉସୀ ଘରୁ ବାହାରିଲେ ହିଁ ବଣ, ପୁରା ଚାରି ସାଇଡ଼୍ ବଣ ଜାଗା ଏରିଆରେ ତାଙ୍କ ଘର ପଡ଼େ। ଆଉ ଏଇଠି ତ ଦେଖିପାରୁଥିବେ କେମିତି ହେଇଛି, କାନ୍ଥ ସହିତ ସଟିକି ଅଛି ଇଏର ଏ ଭୂଇଁ ସହିତ। ତାକୁ ପାଣି ଦେଲେ ସେ ଧୋଇବାକୁ ଯାଉଛନ୍ତି। କୁନି ଛୁଆଟା କେମିତି ଅନେଇ ବୁଲୁଛି। ତ ଏବେ ଧୋଇକି ଆସିଲେ। ମୋ ମାଉସୀ ତାକୁ ପାଣି ଦେଲେ, ମୁଁ ଧୋଇ ହେବି ଏବେ। ମୋ ମାଉସୀ କ'ଣ ରାନ୍ଧୁଛନ୍ତି କି? ବସେଇ ଦେଇଛନ୍ତି ଚୁହ୍ଲାରେ କୁନ୍ଦୁରି ଶାଗ, କୁନ୍ଦୁରି। ଆଉ ଏପଟେ ସେ ମସଲା ବି ବାଟୁଛନ୍ତି। ଏକା ସହିତ ଦୁଇଟା କାମ କରୁଛନ୍ତି। କେମିତି ଇଏ ଇଲାଜ କରୁଛନ୍ତି। ବାବୁ, କେମିତି ଲାଗୁଛି? ସେ ନୋଇ ପଡ଼ିଛି ଡରେ। ପିଠିରେ ତାକୁ ଶେଷ ଫଳ ଏଇଟା, ଶେଷ ଫଳର ସେ ଇଏକୁ ବାହାରୁଛନ୍ତି ରସକୁ। ତ ଏବେ ବାବୁକୁ ଏବେ ଲଗେଇବେ। ବାବୁକୁ ଲଗେଇ ସାରିଲେ।
ᱨᱟᱠᱟᱵᱟ ᱛᱟᱦᱚᱞᱮ ᱟᱸᱡᱟᱜ ᱵᱩᱜᱤ ᱧᱚᱜ᱾
ମାଉସୀ ରାନ୍ଧୁଛନ୍ତି, ତାର ରାନ୍ଧା ସରିନି। ବାବୁ ପାଇଁ ସେ ସେମେଇ ରାନ୍ଧି ଦେଉଛି। ମୋ ମାଉସୀ ଓଡ଼ିଆରେ କଥା କହି ଜାଣେନି, ସେ ହିନ୍ଦୀରେ ହିଁ କଥା ହୁଏ। ଏଇଟା ହଉଛି
ଏଇଟା ଦେଖନ୍ତୁ ସାଙ୍ଗମାନେ, ପତ୍ରରେ ଇଏ କରିଛନ୍ତି ପିଠା।
ପତ୍ର ସିଝା।
ଏଇଟା ଦେଖିପାରୁଥିବେ।
ଗରମ ଗରମ ହେଇଛି ପିଠା, ଆମ ବାବୁ ଖାଇବ।
କେତେ ଗୁଡ଼ା ଅଛି ଏଇଟା। ଏଇନା ଏବେ ଖାଇବୁ। ଏଇଟା ବାବୁ ଛୁଆଟା ଖାଉଛି ଆମର ପତ୍ର ସିଝା ପିଠା। ଏଇଟା ଅଛି ଥାଳିରେ ଭର୍ତ୍ତି ହେଇକି ପିଠା।
କଣ ଖାଉଛୁ କି? ଇଏ ପିଠା ଖାଉଛି, ପତ୍ର ସିଝା ପିଠା। ଏପଟେ ସେମେଇ ନେଇଛି, ଖାଉଛି ବାବୁ। ଏପଟେ ଏଇଟା ଜଣେ ବାବୁ ଜଣେ ଖାଉଛନ୍ତି। ଏଟା ମୋ ମାଉସୀ ଖାଉଛି। ଏ ଦେଖ, ମୋ ନାନା ବି ଖାଉଛି। କେମିତି ଲାଗୁଛି? ବଢ଼ିଆ। ରନ୍ଧା ଚାଲିଛି, ମୁଁ ବସେଇଛି। ମୋ ମାଉସୀ କାମ ଗଲା ପରେ ମୁଁ ଏଠି ଚୁଲା ପାଖରେ ବସିଗଲି, ତ ମୁଁ ରୋଷେଇ କରୁଛି। ରାନ୍ଧି ସାରିଲି ମୁଁ ତରକାରୀଟାକୁ ବି, ଆଉ ବାବୁ ଖାଉଛି, ମୁଁ ଟିକେ ଖାଇଦେବି।